ଏଥର ପିପିଲିରେ କିଏ, କେଉଁ ଦଳରୁ କିଏ ପ୍ରାର୍ଥୀ, କାହା ସହ କାହାର ହେବ ବିଗ୍ ଫାଇଟ୍? ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ମହଲରେ ଆରମ୍ଭ ହେଲାଣି ଏମିତି କିଛି ଚର୍ଚ୍ଚା। ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି। ବିଜେଡିରୁ ଟିକେଟ୍ ଆଶାୟୀ ଅଛନ୍ତି ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଓ ପୁଅ ରୁଦ୍ରପ୍ରତାପ ମହାରଥୀ। କାହାକୁ ମିଳିବ ଦଳୀୟ ଟିକେଟ୍, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ଦଳ ପକ୍ଷରୁ ବିଧାୟକ ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ରବିବାର ଦିନ ବିଜେଡି ପିପିଲି ନିର୍ବାଚନ ମଣ୍ଡଳୀରେ ବୁଥ୍ ସ୍ତରରୁ କମିଟି ଗଠନ କରିବ। ସ୍ଥାନୀୟ ବିଜେଡି ନେତା କହିଛନ୍ତି, ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ ତାଙ୍କ ସହ ରହିବୁ।
ପିପିଲିଟା ତ ଆମର ଗଡ଼, ମହାରଥୀର ଗଡ଼ ଥିଲା। ମହାରଥୀ ପଳେଇଲେ ବି ବହୁତ ଭୋଟ ଯେତିକି ସେ ଜିତିଥିଲେ, 33,000 ଜିତିଥିଲେ ମହାରଥୀ ଫାଷ୍ଟ, ପୁରା ଫାଷ୍ଟ ହେଇଥିଲା। ଏଥର ଆମେ 40-50 ହଜାର ଜିତିବ, କାହିଁକିନା ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଦେବେ ସେ 40-50 ଜିତିବ। ମୁଁ ପ୍ରଥମରୁ କହୁଛି, କାହିଁକିନା ଆମ ଏଠି ସଂଗଠନ ଠିକ୍ ଅଛି, ସବୁ ଅଛି, ଆଉ ଏଥିରେ ଭାବିବାର ନାହିଁ। କିନ୍ତୁ ଆମେ 40-50 ଜିତିବା ଥୟ। ଆମେ ଏଇଟା ଗଡ଼ ଆମର, ଏଇଟା କ'ଣ ଅଛି, ମହାରଥୀ ପଳେଇଲେ ଆମେ ସବୁ ଗୋଟେ ଗୋଟେ ଗଡ଼ ଜଗିକି ଅଛୁ, ଆମେ କେବେ ଭାଙ୍ଗି ପଡ଼ିବାର ନାହିଁ। ନିଶ୍ଚିତ ଆଗେଇ ଯିବା, ବହୁତ ଭୋଟ ଆମେ ଜିତେଇ ଦେବୁ।
ତାଙ୍କ ପରିବାରରୁ ପ୍ରାର୍ଥୀ ଆମେ ତ ନିଶ୍ଚିତ ଆଶା କରିବୁ, ତାଙ୍କ ପରିବାରରୁ ଜଣେ କିଏ ପ୍ରାର୍ଥୀ ହୁଅନ୍ତୁ। ତାଙ୍କ ରକ୍ତ, ତାଙ୍କ ଶରୀର, ତାଙ୍କରି ଆତ୍ମାର ଶାନ୍ତି ପାଇଁ ନିଶ୍ଚିତ ଭାବରେ ତାଙ୍କ ପରିବାରରୁ ଜଣେ ପ୍ରାର୍ଥୀ ହେବା ପାଇଁ ଆମେ ନିଶ୍ଚିତ ଆଶା କରିବୁ। ଶେଷରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ମହାରଥୀଙ୍କ ଗଡ଼ ପିପିଲି, ଏଠାରୁ ସାତ ସାତ ଥର ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। ଏବେ ଆସନ୍ତୁ ନଜର ପକାଇବା 2019ରେ ପିପିଲି ବିଧାନସଭା ନିର୍ବାଚନରେ କେଉଁ ଦଳକୁ କେତେ ଭୋଟ ମିଳିଥିଲା। ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,434 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଖାତାରେ ପଡ଼ିଥିଲା 72,579 ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 9830 ଖଣ୍ଡ ଭୋଟ ପାଇଥିଲେ। 15,787 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ। ଉପନିର୍ବାଚନ ପୂର୍ବରୁ ନିକଟରେ ପିପିଲି ନୂଆଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ 82 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡି କହିଛି, ସରପଞ୍ଚ ଉପନିର୍ବାଚନର ଫଳାଫଳ ବିଧାନସଭା ବାଇ ଇଲେକ୍ସନରେ ପଡ଼ିବ ନାହିଁ।
ଏଠି ମୋର ବିଜୟ ହେଇନି, ଏଠି ଜନସାଧାରଣଙ୍କର ଏବଂ ଆମର ଯେଉଁ ନେତା ଆଶ୍ରିତ ପଟ୍ଟନାୟକ ଅଛନ୍ତି ତାଙ୍କ ଆଶୀର୍ବାଦରେ ମୁଁ ଏଠି ବିଜୟ ଲାଭ କରିଛି। ଆଉ ପିପିଲି ଡେଲାଙ୍ଗରେ ନୂଆ ଶାସନରେ ପରିବର୍ତ୍ତନ ହେଇଛି। ମୋର ଚିହ୍ନ ଥିଲା ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ହେଉଛନ୍ତି। ଆଗାମୀ ଦିନରେ ପିପିଲି ଡେଲାଙ୍ଗରେ ନିଶ୍ଚିତ ରୂପେ ପଦ୍ମ ଫୁଟିବ।
ଏହାର ଇମ୍ପାକ୍ଟ କାହିଁ ପଡ଼ିବ? ସେ ଯେଉଁ ପଞ୍ଚାୟତ 25 ପଞ୍ଚାୟତ ଅଛି, ଗୋଟେ ପଞ୍ଚାୟତ, ସେ ପଞ୍ଚାୟତରୁ ଯିଏ ପ୍ରାର୍ଥୀ ହେଇଛି ସିଏ ହାରିଲା, ତା ୱାର୍ଡ଼ରୁ ସିଏ ହାରିଛି। ଆଉ ଯିଏ ନେତୃତ୍ୱ ନେଇ ବୁଝାସୁଝା କରୁଥିଲେ ସେଥିରେ ତାଙ୍କର ବ୍ୟକ୍ତିଗତ ମନୋମାଳିନ୍ୟ ସକାଶେ ସେ ହାରିଲେ, ଯୋଡ଼ିଏ ୱାର୍ଡ଼ରୁ ସେ ହାରିଛନ୍ତି। ତାର ଇମ୍ପାକ୍ଟ କିଛି ବିଧାନସଭାରେ ପଡ଼ିବନି। ବିଧାନସଭା ଭୋଟ ଠିକ୍ ଅଛି।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ପିପିଲି ଉପନିର୍ବାଚନ ଏକ ଏସିଡ୍ ଟେଷ୍ଟ ସଦୃଶ ବୋଲି କୁହାଯାଉଛି।
ପିପିଲି ଉପନିର୍ବାଚନ ପାଇଁ ରାଜନୀତି ସରଗରମ। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତାକୁ ନେଇ ଚାଲିଛି ଅଙ୍କକଷା। ହେଲେ ଏହା ପୂର୍ବରୁ ପିପିଲିରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ପିପିଲିରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।